ଯେଭଳି ଭାବେ ଆଦି ଶକ୍ତିପୀଠ ମାଆ ତାରାତାରିଣୀ ପୀଠ ଦେଶର ଚାରି ଆଦି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏ ପୀଠରେ, ପବିତ୍ର ପୀଠରେ ଗତ 5 ତାରିଖ ରାତି 6 ପାହାନ୍ତିଆରେ ଯେଭଳି ଭାବେ ଅଭାବନୀୟ ଘଟଣା ଘଟିଲା, ଦୁର୍ବୃତ୍ତ ଚୋର ଆସି ଚାବି ଭାଙ୍ଗି ମାଆଙ୍କର କିରଟି ନେଇଯିବା, ମାଆଙ୍କର ଅଳଙ୍କାର ନେଇଯିବା, ଏଭଳିଆ ଏମିତି ଘଟଣା ସମସ୍ତଙ୍କୁ ଗୋଟେ ହତଚକିତ କରି ଦୋହଲାଇ ଦେଇଥିଲା। ଭକ୍ତର ଭାବାବେଗ ଉପରେ ବହୁତ ଇଏ ଅସୁବିଧା ହେଇଥିଲା। କିନ୍ତୁ ଏବେ ପୋଲିସ ପୁରା ତଦନ୍ତ ଜାରି ରଖିଛି। ଏସ୍ପି ବାରମ୍ବାର ତନ୍ନ ତନ୍ନ କରି, ଏସ୍ପି ଏବେ ଆଜି ଦୁଇଥର ଆସିଛନ୍ତି। ଆଜି ତାକୁ ନିଶ୍ଚିତ ଭାବେ ଦୁର୍ବୃତ୍ତକୁ ଧରାହେବ, ବିଶ୍ୱାସ ଅଛି, ଏବଂ କାର୍ଯ୍ୟାନୁଷ୍ଠାନ ହେବ। ସବୁଠୁ ବଡ଼ କଥା ହେଉଛି ମାଆଙ୍କ ମନ୍ଦିରରୁ ଚୋରି ଯିବା ଏବଂ ତାକୁ ନେଇକି ରାଜନୀତି କରିବା, ଡ୍ରାମାବାଜି କରିବା, କିଏ ଆସିକିରି କେଉଁଠି ପ୍ରେସମିଟ୍ କରିବା, କିଏ ଆସିକିରି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିବା, ଏଭଳିଆ ନାଟକ ଗୋଟେ ଭକ୍ତ ଗ୍ରହଣ କରିପାରୁନାହାନ୍ତି। ଯେଭଳି ଭାବେ ଏତେ ଟଙ୍କା ଖର୍ଚ୍ଚ କଲୁ, ସୁରକ୍ଷା ଦେଇପାରୁନାହାନ୍ତି, CCTV ଟିକେ ଲଗେଇ ନାହାନ୍ତି। ଏଠି ସୁରକ୍ଷାର ଦାୟିତ୍ୱ କାହା ହାତରେ ଦିଆଯାଇଛି ତାର କିଛି ନିର୍ଣ୍ଣୟ କରାଯାଇନି। ଏଠି ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା, ମନ୍ଦିରର ସୁରକ୍ଷା ବ୍ୟବସ୍ଥା, ମନ୍ଦିରର ନିରାପତ୍ତା ଦୃଷ୍ଟିରୁ ପରିଚାଳନା ବ୍ୟବସ୍ଥା, ଏସବୁର ସଜାଡ଼ିବା ଆବଶ୍ୟକ ଅଛି। ତେଣୁ ଆମେ ସମସ୍ତେ ସେଥିପାଇଁ ଚିନ୍ତିତ ଅଛୁ। ଆଜି ସୌଭାଗ୍ୟ ଯେ ମାଆଙ୍କର ଏ ଯେଉଁ ଅଘଟଣୀୟ ଅଭାବନୀୟ ଘଟଣା ଘଟିଲା ଏବଂ ସମସ୍ତ କମିଟି ମଧ୍ୟ ସେବାୟତମାନେ ଆଜି ତାର ଆଜି ମହାସ୍ନାନ କରିଛନ୍ତି। କିଛି ଅଘଟଣ ଘଟିଲେ ମହାସ୍ନାନ ହୁଏ ପବିତ୍ର ପୀଠରେ।
ଏ ଘଟଣା ପରେ ଆଉ କିଛି ତାର ମାନେ ପୁନରାବୃତ୍ତି ଯେମିତି ନ ହଉ, କିଛି ସୁରକ୍ଷା ପାଇଁ କିଛି ଆପଣ ନିର୍ଦ୍ଦେଶ ଦେଇଛନ୍ତି?
ତା ପାଇଁ ଆମେ CCTVର କଥା, ତା ପାଇଁ ଆମେ ଯେଉଁମାନଙ୍କ ଉପରେ ଦାୟିତ୍ୱ ସୁରକ୍ଷାର ବ୍ୟବସ୍ଥାର କଥା, ଏସବୁ ଆଲୋଚନା ବି କରିଛୁ, ଆଲୋଚନା କରିଛୁ। ଏ କଡ଼ାକଡ଼ି 6 ତାରିଖ ଠାରୁ, 6 ତାରିଖ ଗୋଟେ କଡ଼ାକଡ଼ି ଅଛି। ଆଉ ଏଭଳି ଘଟଣା ଘଟାଇବାକୁ କିଏ ସାହସ ବି କରିବେନି। ଯେଉଁମାନେ କହୁଛନ୍ତି ସେମାନେ ଏଥିରୁ ଏଭଳିଆ କପୋଳ କଳ୍ପିତ ଭିତ୍ତିହୀନ କଥା ନ କହିବା ଆବଶ୍ୟକ ଏଭଳିଆ କାମରେ। ଆଉ ଯେଉଁ କଥା ସେମାନେ ଯେଉଁ ଅରାଜକତା, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ସବୁ କରିଥିଲେ, ତାର ଶେଷ ଝଲକଟା ବୋଧେ ମାଆଙ୍କ ପାଖରେ ଘଟିଲା ବୋଲି ଆମେ ଭାବୁଛୁ। ଆଉ ଏମିତି ହେବ ନାହିଁ।
ମୋର ଗସ୍ତ ଭିତରେ ବି ଦର୍ଶନ କାର୍ଯ୍ୟକ୍ରମ ନଥିଲା, କିନ୍ତୁ ଦେଖନ୍ତୁ ମାଆଙ୍କର ଆଉ କୃପା, ସେ ଡାକିକି ସମସ୍ତଙ୍କୁ ଆଣିଲେ। ମାନ୍ୟବର ବିଧାୟକମାନେ ମଧ୍ୟ କିଛି ପ୍ରୋଗ୍ରାମ ନଥିଲା ଆସିଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ପ୍ରୋଗ୍ରାମ ନଥିଲା। ଇଏ ସତେ ଯେମିତି ମାଆଙ୍କ ଡାକରା ମୋତେ ଲାଗିଲା। ଆଉ ସେମିତି ମାଆଙ୍କର ଆଉ ନଥିଲେ ପ୍ରଭାବ ଏଇଟା ଅସମ୍ଭବ ଥିଲା। ଆମେ କୌଣସି ଯୋଜନା ନେଇକରି ପ୍ରକୃତରେ ଆମେ ଆସିନାହୁଁ, ଗୋଟେ ସଂଯୋଗ, ମାଆଙ୍କର ଡାକରା। ତ ଯେଉଁ ଅଘଟଣ ଘଟିଯାଇଛି 6 ତାରିଖ ଦିନ, ସେଥିପାଇଁ ସାରା ଓଡ଼ିଶାରେ ଯେତେ ମାଆଙ୍କ ଭକ୍ତ ସମସ୍ତଙ୍କ ମନରେ ଦୁଃଖ ଅଛି। କିନ୍ତୁ ଚୋରକୁ ନିଶ୍ଚୟ ଧରାଯିବ, ତାର ଇଏ ଚାଲିଛି, ଆମେ ସବୁ ବ୍ୟବସ୍ଥା କରିବୁ। ଏହାପରେ ଯେମିତି ମନ୍ଦିରରେ ଏମିତି ବ୍ୟବସ୍ଥା ଆଉ ହେବ ନାହିଁ। ୟା ପରେ ଗଲା ପରେ ଆମେ ବସିବୁ ଲ ମିନିଷ୍ଟରଙ୍କ ସହିତ ବସି ଏହାର ସିକ୍ୟୁରିଟି ବ୍ୟବସ୍ଥା, ଏହାର ପରିଚାଳନା ବ୍ୟବସ୍ଥା, କେମିତି CCTV camera ଲାଗିବ, ସବୁ ବ୍ୟବସ୍ଥା ଉପରେ ପୁରା ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆମେ ଡିଟେଲକୁ ଯାଇକରି ୟାକୁ ଦେଖିବୁ।
ରାଜ୍ୟରେ ପ୍ରତ୍ୟେକଟି ମଠ ମନ୍ଦିରର ସୁରକ୍ଷାକୁ ନେଇକି
ନିଶ୍ଚିତ ସବୁ ଦିଗକୁ ନେଇକି ଆମେ ଆଲୋଚନା କରିବୁ।
ବିରୋଧୀ ଦଳ ଏଠି ଆସି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି।
ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ମନ୍ଦିର ସୁରକ୍ଷିତ ନୁହେଁ।
ଦେଖନ୍ତୁ ଆଜ୍ଞା, ବିରୋଧୀ ଦଳ ବାଲା ଏମିତି କହିବେ, କାହିଁକି ନା ଏବେ ଏବେ 24 ବର୍ଷ ହେଲା ସରକାରରେ ଥିଲେ, ଏବେ ଏବେ ଯାଇଛନ୍ତି।
3 ଦିନ ହେଇନି, ଘଟଣା ପୁଣି ଥରେ ଦୋହରିଛି। ନିର୍ମଳଝରରେ ବି ଯେଉଁ ମନ୍ଦିର ଅଛି, ସେଇଠି ବି ମନ୍ଦିରରୁ ଚୋରି ଯାଇଛି।
ଠିକ୍ ଅଛି, ଏଇଟା ମାନେ ବିଷୟରେ ମଧ୍ୟ ଆଲୋଚନା ହେବ। ଯେଉଁଠି ଯେଉଁଠି ପ୍ରକାର କାଣ୍ଡ ହେଉଛି ତା ଉପରେ ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ। କିନ୍ତୁ ମୋର କହିବା କଥା କ'ଣ, ଇଏ ଯେଉଁମାନେ ଏଠି ନେଇକି ରାଜନୀତି କରୁଛନ୍ତି, ଇଏ ଦୁର୍ଭାଗ୍ୟଜନକ ଜିନିଷ। ତାଙ୍କ 24 ବର୍ଷ ଭିତରେ ବହୁତ ଅଭାବନୀୟ କାର୍ଯ୍ୟ ହେଇଯାଇଛି। ମନ୍ଦିର ଚୋରିଠୁ ନେଇକି, ନାରୀ ଧର୍ଷଣଠୁ ନେଇକରି, ଦିନ ଦ୍ୱିପହରେ କ୍ୟାବିନେଟ୍ ମିନିଷ୍ଟରଙ୍କର ହତ୍ୟାଠୁ ନେଇକରି ବଡ଼ ବଡ଼ ନାରକୀୟ କାଣ୍ଡ ହେଇଯାଇଛି। ଏବଂ ସେସବୁ ମାନଙ୍କରେ MLA, MP, ମନ୍ତ୍ରୀମାନଙ୍କର ଇନଭଲଭମେଣ୍ଟ ମଧ୍ୟ ଥିଲା। ଗୋଟେ ବି କେଉଁଠି ସେମାନେ ଦଣ୍ଡ ଦେଇପାରିଲେନି କି ନ୍ୟାୟ ତା ବାଟରେ ଗଲା ନାହିଁ। ନ୍ୟାୟଟାକୁ ସେମାନେ ମନ ଇଚ୍ଛା ମୋଡ଼ିକିରି ନେଇକି ଗଲେ।
ତେଣୁ ସେମାନଙ୍କର ନୈତିକ ଅଧିକାର ନାହିଁ ଏ ବାବଦରେ କହିବାକୁ। କିନ୍ତୁ ଆମ ସରକାର ନିଶ୍ଚିତ ଭାବରେ ୟାକୁ ପୁରା ସିରିୟସଲି ନେବ ଏବଂ ଆଗକୁ ଯେମିତି ଏ ପ୍ରକାର ନ ହୁଏ ତା ପାଇଁ ବ୍ୟବସ୍ଥା କରିବ।
ଠିକ୍ ଅଛି।